ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଆରୁହାବୃତ୍ତି ନମ୍ବର 1 ପଞ୍ଚାୟତର ଆରୁହାବୃତ୍ତି ଗ୍ରାମରେ ଆଜି ପ୍ରଥମ କରି ବନଭାରତୀ ଫାଉଣ୍ଡେସନ ତରଫରୁ ବାଇକ୍ ଆମ୍ବୁଲାନ୍ସ ସେବା ସର୍ମପିତ ହୋଇଛି। ସାମଲ ପରିବାର ଚାରିପୁଅ ରବୀନ୍ଦ୍ର ସାମଲ, ଖଗେନ୍ଦ୍ର ସାମଲ, ନଗେନ୍ଦ୍ର ସାମଲ, ଜିତେନ୍ଦ୍ର ସାମଲଙ୍କ ବାପାଙ୍କ ନାମ ବନମାଳୀ ଓ ମାତାଙ୍କ ନାମ ଭାରତୀ ଦେବୀ। ବନମାଳୀଙ୍କ ଶ୍ରାଦ୍ଧବାର୍ଷିକ ଅବସରରେ ବାପା ଓ ମାଙ୍କ ନାମରେ ବାଇକ୍ ଆମ୍ବୁଲାନ୍ସ ସେବା ପୁତ୍ରମାନେ ଉତ୍ସର୍ଗ କରିଛନ୍ତି। ବାପାଙ୍କ ଶ୍ରାଦ୍ଧବାର୍ଷିକ ଅବସରରେ ଏକ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ସଭାପତିତ୍ୱ କରିଥିବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ ରାଜେନ୍ଦ୍ର କୁମାର ପଣ୍ଡା। ମୁଖ୍ୟ ଅତିଥି ଭାବେ ଭୋଗରାଇ ପଞ୍ଚାୟତ ସମିତିର ଅଧ୍ୟକ୍ଷ ପ୍ରବୀର କୁମାର ଗିରି, ମୁଖ୍ୟ ବକ୍ତା ଭାବେ ସୁକୁମାର ଦାସ, ସମ୍ମାନିତ ଅତିଥି ଭୋଗରାଇ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ମୀନାରାଣୀ ସାମଲ, ପ୍ରବାସୀ ଓଡ଼ିଆ ମୀନକେତନ ମିଶ୍ର, ବାଲେଶ୍ୱର ଜିଲ୍ଲା ରକ୍ତଦାନ ଶିବିରର ସଭାପତି କମଳ ଚକ୍ରବର୍ତ୍ତୀ, ପ୍ରାକ୍ତନ ସରପଞ୍ଚ ଶ୍ରୀପତି ଜେନା, ସମାଜସେବୀ ଯୋଗେନ୍ଦ୍ରନାଥ ପାଳଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଓଡ଼ିଶା ତଥା ଭୋଗରାଇ ବ୍ଲକରେ ପ୍ରଥମ କରି ବନଭାରତୀ ଫାଉଣ୍ଡେସନ ଏକ ଚାରିଟେବୁଲ ଟ୍ରଷ୍ଟ କରି ବାପା ମାଙ୍କ ବାର୍ଷିକ ଶ୍ରାଦ୍ଧ ଦିବସରେ ସର୍ମପିତ କରିଛନ୍ତି। ଏହି ବାଇକ୍ ଆମ୍ବୁଲାନ୍ସ ସେବାକୁ ମୁଖ୍ୟ ଅତିଥି ଲୋକାର୍ପଣ କରିଥିଲେ। ଏ ସେବାଟି ଲୋକଙ୍କ ମହତ୍ ଉଦ୍ଦେଶ୍ୟରେ କରିଛନ୍ତି। ଆମେ ସମସ୍ତେ ପରସ୍ପରକୁ ସାହାଯ୍ୟ କରିବା ସହିତ ଏହି ସେବାକୁ ସମସ୍ତଙ୍କ ପାଖରେ କେମିତି ପହଞ୍ଚିବ ପ୍ରୟାସ କରିବା କହିଛନ୍ତି ଭୋଗରାଇ ପଞ୍ଚାୟତ ସମିତିର ଅଧ୍ୟକ୍ଷ ପ୍ରବୀର କୁମାର ଗିରି। ନିଜସ୍ୱ ରୋଜଗାରରୁ ଅର୍ଥ ଖର୍ଚ୍ଚ କରି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଓ ଭୋଗରାଇ ବ୍ଲକରେ ଏ ସେବା ମଧ୍ୟ ପ୍ରଥମ କରି ସାମଲ ପରିବାର ତରଫରୁ ସମ୍ପୂର୍ଣ୍ଣ ମାଗଣା ସହିତ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଗଳିକନ୍ଦିରୁ ରୋଗୀମାନଙ୍କୁ ନେଇ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ପାରିବ ତଥା ଅକ୍ସିଜେନ୍ ସାଇରନ୍ ରୋଗୀର ସମ୍ପର୍କୀୟ ଯିବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଏ ମହତ୍ ସେବା ପ୍ରଦାନ କରିଥିବାରୁ ସାମଲ ପରିବାରକୁ ଭୋଗରାଇ ବାଲିଆପାଳ ବାସୀଙ୍କ ତରଫରୁ ଶୁଭେଚ୍ଛାର ସୁଅ ଛୁଟୁଛି। ମାଗଣା ସେବା ନେବା ପାଇଁ ମୋବାଇଲ ନମ୍ବର 6372328989ରେ ଯୋଗାଯୋଗ କରିପାରିବେ। ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।